ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଯଦି ଆପଣ ଆମର ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯାଇ ଜାଣିବା ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବାକୁ ଚାହୁଁଛେ। ତ ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛୁ ଯେ ସୁଭଦ୍ରା ଯୋଜନା ବିଷୟରେ। ଯେମିତି ଆପଣ ଜାଣିଥିବେ ଯେ ସରକାର ଘୋଷଣା କରିଛନ୍ତି ଯେ ଏ ନଭେମ୍ବର 23, 2024 ମସିହାରେ ସେମାନେ ନେକ୍ସଟ ଫେଜ୍ରେ ବା ଥାର୍ଡ଼ ଫେଜ୍ର ସୁଭଦ୍ରା ଯୋଜନା ପଇସା ରିଲିଜ୍ କରିବାକୁ ଚାହୁଁଛନ୍ତି ଏବଂ ସେ ବିଷୟରେ ଆମେ ଆପଣଙ୍କୁ କିଛି ଅପଡ଼େଟ୍ ଦେବାକୁ ଚାହୁଁଛୁ। ଏଥିରେ ଏ ଯେଉଁ ଅପଡ଼େଟ୍ ହେଉଛି, ଏଇଟା ଗୋଟେ ବ୍ୟାଡ୍ ନ୍ୟୁଜ୍। କାରଣ ସରକାର କ'ଣ କରିଛନ୍ତି ନା, ଯେଉଁ ମା ଭଉଣୀମାନଙ୍କର ଆମର ଯେଉଁ ରିଜେକ୍ଟ ବା ଆପ୍ଲିକେସନ୍ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ବା ଯେଉଁମାନଙ୍କୁ ପଇସା ମିଳିବନି, ସେମାନଙ୍କର ଗୋଟେ ଲିଷ୍ଟ ଜାରି କରିଛନ୍ତି ଏବଂ ସେ ଲିଷ୍ଟ ବିଷୟରେ ଆମେ ଏଠାରେ ଆପଣଙ୍କୁ ଡିସ୍କସ୍ କରିବା ଯେ କିପରି ଆପଣ ଯଦି ସେ ଲିଷ୍ଟରେ ନାଁ ଆସିଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଯେଉଁଥି ଯୋଗୁଁ ଆପଣଙ୍କର ଯେଉଁ ଆପ୍ଲିକେସନଟା ଏପ୍ରୁଭ୍ ହେଇଯିବ ଏବଂ ତା ଦ୍ୱାରା ଆପଣ ଯେଉଁ ଆପଣଙ୍କର ଯେଉଁ ସରକାର ଯେଉଁ ସୁଭଦ୍ରା ଯୋଜନା ଅଣ୍ଡରରେ ଆପଣ ଯେଉଁ ଟଙ୍କାର ଯେଉଁ ସହାୟତା ପ୍ରଦାନ କରୁଛନ୍ତି, ସେ ଟଙ୍କା ଆପଣ ପାଇପାରିବେ। ଆପଣ କେମିତି ନିଜର ନାଁ ରିଜେକ୍ଟ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଏଥିରେ ତିନି ଚାରିଟି ମେଇନ୍ ମୁଖ୍ୟତଃ କାରଣ ରହୁଛି, ଯେଉଁଥିରେ କି ଆମର ମା ଓ ମାଉସୀମାନଙ୍କର ବା ଆମର ଭଉଣୀମାନଙ୍କର କ'ଣ ହେଉଛି ନା ଆପ୍ଲିକେସନ୍ ରିଜେକ୍ଟ ହେଉଛି। ତ ପ୍ରଥମ କାରଣଟି ହେଉଛି ମୁଖ୍ୟତଃ ଯେଉଁଟାକି NPCI reject, NPCI reason ଦେଖେଇକିରି ରିଜେକ୍ଟ ହେଇଥାଉଛି। ତ ସେଇଟା କେତେବେଳେ ହୋଇଥାଏ ନା, ଯଦି ଆପଣଙ୍କର ବ୍ୟାଙ୍କରେ ମୋବାଇଲ ନମ୍ବରଟି ଗୋଟେ ନମ୍ବର ଥିବ ଏବଂ ଆପଣଙ୍କର ଆଧାରରେ ଅନ୍ୟ ଗୋଟେ ମୋବାଇଲ ନମ୍ବର ଲିଙ୍କ ହେଇକିରି ଥିବ, ତାହେଲେ ଏ କେସ୍ରେ କ'ଣ ହେଉଛି ନା ଆପଣଙ୍କର ମୋବାଇଲ ନମ୍ବର ମିସମ୍ୟାଚ୍ ହେବା ଯୋଗୁଁ ଆପଣଙ୍କର ଯେଉଁ NPCI ଯେଉଁ ଅଛି, ସେଇଟା ଆପଣଙ୍କର ସେ ରିଜନ୍ ଦେଖେଇକିରି ରିଜେକ୍ଟ ହେଉଛି। ତ ଆପଣ ଯଦି ଏ ରିଜନ୍, NPCI reason ଦେଖିକିରି ଆପଣ ଯଦି ରିଜେକ୍ଟ ହେଇଛି, ତାହେଲେ ଆପଣ କ'ଣ କରିବେ ନା ଆପଣ ଆପଣଙ୍କର ବ୍ୟାଙ୍କକୁ ଯାଇକିରି ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ କରିନିଅନ୍ତୁ। ନଚେତ୍ ଆପଣ କ'ଣ କରିବେ ନା ଆପଣ କୌଣସି ବି ଗୋଟେ ଆଧାର କେନ୍ଦ୍ରକୁ ଯାଇକରି ସେଠାରେ ଆପଣଙ୍କର ମୋବାଇଲ ନମ୍ବରଟି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବର ଅଛି, ସେ ନମ୍ବରଟିକୁ ଆପଣ ନିଜର ଆଧାର କାର୍ଡ଼ରେ ମଧ୍ୟ ଅପଡ଼େଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ ନା ମୋବାଇଲ ଏବଂ ଆଧାର କାର୍ଡ଼ରେ ଗୋଟେ ହିଁ ବ୍ୟାଙ୍କ ମୋବାଇଲ ନମ୍ବର ରହିବ। ଏଇଟା ତ ଥିଲା ପ୍ରଥମ କାରଣ। ସେକେଣ୍ଡ କାରଣ ହେଉଛି ଯେ DBT, ଆମର ବହୁତ ଗୁଡ଼ିଏ ମା ଭଉଣୀମାନଙ୍କର କ'ଣ ହେଇଛି ନା ଆକାଉଣ୍ଟରେ DBT activate ହେଇନଥାଉଛି। ଯଦି ଆପଣ ଜାଣିନାହାନ୍ତି ଯେ ଆପଣଙ୍କର ଆକାଉଣ୍ଟ କିପରି DBT activate ହୋଇଛି କି ନାହିଁ, କିପରି ଜାଣିପାରିବେ, ତାହେଲେ ଆମେ କ'ଣ କରିଛୁ ନା ଆମେ DBT ଆପଣଙ୍କର ଆକାଉଣ୍ଟରେ ଆକ୍ଟିଭେଟ୍ ହେଉଛି କି ନାହିଁ, ତାହା କିପରି ଆପଣ ଜାଣିପାରିବେ, ସେ ବିଷୟରେ ଆମେ ଗୋଟେ ଡିଟେଲ୍ ଭିଡ଼ିଓ କରିଛୁ। ଆପଣ ଯଦି ସେ ଭିଡ଼ିଓଟି ଆମ ଚ୍ୟାନେଲରେ ମଧ୍ୟ ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ପାଇପାରୁନାହାନ୍ତି, ତାହେଲେ ଆମର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ଅଛି, ଆମେ ସେ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ଆପଣଙ୍କୁ ସେଠାରେ ଏଡ଼୍ କରିଦେଇଥିବୁ। ଆପଣ ସେ ଲିଙ୍କଟିକୁ କ୍ଲିକ୍ କରିକିରି ଆପଣ ସେ ଭିଡ଼ିଓଟି ଦେଖିନିଅନ୍ତୁ। ଦେଖିନେବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆପଣଙ୍କର ଘରେ ବସିକିରି କିପରି ଆପଣ ନିଜର ଆଧାର ନମ୍ବରରେ DBT activate ହୋଇଛି କି ନାହିଁ। ସେଇଟାରେ ଆମେ ସେ ଯେଉଁ ଭିଡ଼ିଓଟାରେ ଆମେ କ'ଣ କରିଛୁ ନା DBT ବିଷୟରେ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ କଥା ହେଇଛୁ ବା ଡିସ୍କସ୍ କରିଛୁ। ଏଇଟା ଗୋଟେ ଦ୍ୱିତୀୟ କାରଣ ରହିଲା, ଆପଣଙ୍କର DBT ବିଷୟରେ ଚେକ୍ କରିବେ ଯେ ଆପଣଙ୍କର ଯେଉଁ DBT activate ହୋଇଛି କି ନାହିଁ। ଯଦି ଆପଣ DBT activate ହୋଇନି, ତାହେଲେ ଆପଣ କିପରି ଆକ୍ଟିଭେଟ୍ ମଧ୍ୟ କରିପାରିବେ, ସେ ବିଷୟରେ ମଧ୍ୟ ଆମର ଡିଟେଲ୍ ଭିଡ଼ିଓ ଅଛି। ସେ ଭିଡ଼ିଓରେ ମଧ୍ୟ ଆମେ ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଡ଼୍ କରିଦେଇଥିବୁ। ଆପଣ ସେଠାରୁ ଯାଇକରି ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଏଇଟା ତ ଥିଲା ଦ୍ୱିତୀୟ କାରଣ। ତ ତୃତୀୟ କାରଣ ହେଉଛି ଯେ ବହୁତ ଗୁଡ଼ିଏ ମା ଭଉଣୀଙ୍କର କ'ଣ ହେଇଛି ନା ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ଥିବା ଯୋଗୁଁ ସେମାନଙ୍କର ପାଇଁ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ କହିଛନ୍ତି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଇଟ୍ରେ ମଧ୍ୟ ଆପଣ ଯଦି ଦେଖିପାରିବେ, ସେ କହିଛନ୍ତି ଯେ ଯେଉଁମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ୱେଟ୍ କରିବାକୁ କହିଛନ୍ତି ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଏବଂ ନଭେମ୍ବର 23 ତାରିଖ ଭିତରେ ଯଦି ସେମାନଙ୍କର ଆପ୍ଲିକେସନ୍ ଯେଉଁ ପ୍ରୋସେସ୍ ଯଦି କମ୍ପ୍ଲିଟ୍ ହୋଇଯାଉଛି, ସେମାନଙ୍କୁ ଏ ଥାର୍ଡ଼ ଫେଜ୍ରେ ପଇସା ମିଳିଯିବ ଏବଂ ଯଦି ସେମାନଙ୍କର ଷ୍ଟାଟସ୍ କୌଣସି କାରଣବଶତଃ ଯଦି ସେ ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ରୁ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଯେ ଫୋର୍ଥ ଫେଜ୍। ଏବଂ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ସରକାର ଫୋର୍ଥ ଫେଜ୍ ବିଷୟରେ ମଧ୍ୟ ପ୍ଲାନ୍ କରିଛନ୍ତି, କାରଣ ବହୁତ ଗୁଡ଼ିଏ ମା ଭଉଣୀ ଏମିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଯୋଜନାର ବେନିଫିଟ୍ ନେଇପାରିନାହାନ୍ତି। ସେମାନେ ସେଥିପାଇଁ ସରକାର କ'ଣ କରିଛନ୍ତି ନା ଫୋର୍ଥ ଫେଜ୍ ମଧ୍ୟ ପ୍ଲାନ୍ କରି ରଖିଛନ୍ତି, ଯେଉଁଟାକି ସରକାର କହି ଡିସେମ୍ବର ମନ୍ଥରେ ସେ ଫୋର୍ଥ ଫେଜ୍ରେ ପଇସା ରିଲିଜ୍ କରିବେ। ଏବଂ ଚତୁର୍ଥ ଅପସନ୍ଟି ହେଉଛି, ଆମ କେତେ ମା ଭଉଣୀଙ୍କର କ'ଣ ହେଇଛି ନା ସେମାନେ ସୁଭଦ୍ରା ଯୋଜନା ପାଇବାର ଏଲିଜିବଲ୍ ଅଛନ୍ତି, କିନ୍ତୁ ତାଙ୍କର ଆପ୍ଲିକେସନଟା ରିଜେକ୍ଟ ହୋଇସାରିଛି। ତ ଏ କେସ୍ରେ ସରକାର କ'ଣ କହିଛନ୍ତି ନା ଯେଉଁ ମା ଭଉଣୀଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି, ସେ ମା ଭଉଣୀଙ୍କର କ'ଣ ହେବ ନା ଆମର ଯେଉଁ BDO sir ଅଛନ୍ତି, ସେ ପର୍ସନାଲ ସେ ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି, ସେ ସେଇ ଆପ୍ଲିକେସନ୍ ଗୁଡ଼ିକୁ ବିଡ଼ିଓ ସାର୍ ନିଜେ ଭେରିଫିକେସନ୍ କରିବେ ଏବଂ ଯଦି ଆପଣ ଏଲିଜିବଲ୍ ଅଟନ୍ତି, ତାହେଲେ ବିଡ଼ିଓ ସାର୍ଙ୍କର ଏପ୍ରୁଭ୍ ମିନ୍ସ ଭେରିଫିକେସନ୍ ପରେ ଆପଣଙ୍କର ଚାନ୍ସେସ୍ ଅଛି ଯେ ଆପଣଙ୍କର ଆପ୍ଲିକେସନ୍ ଏପ୍ରୁଭ୍ ମଧ୍ୟ ହୋଇପାରେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ନିଜ ବିଡ଼ିଓ ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ସେ ତ ଯେଉଁ ମା ଭଉଣୀମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇସାରିଛି, ସେମାନେ କ'ଣ କରିବେ ନା ଆପଣ ଯାଇକରି ଆପଣଙ୍କର ନିକଟସ୍ଥ ବିଡ଼ିଓ ସାର୍ଙ୍କ ସହିତ କଥା ହୁଅନ୍ତୁ। ତ ଏଇ ଥିଲା ଚାରୋଟି ରିଜନ୍। ତ ଏ ଚାରୋଟି ରିଜନ୍ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ଯେଉଁଟାକି ମୁଖ୍ୟତଃ ଆପ୍ଲିକେସନ୍ ରିଜେକ୍ଟ ହେଉଛି। ଏବଂ ଏନ୍ପିସିଆଇରେ ସରକାର ମଧ୍ୟ ଗୋଟେ ନମ୍ବର ଦେଇଛନ୍ତି ଯେ ଏନ୍ପିସିଆଇ ରିଜନ୍ ଦେଖେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରୋକ୍ସିମେଟଲି 5 ଲାକ୍ସ ଆପ୍ଲିକେସନ୍ ବା 5 ଲକ୍ଷ ଆପ୍ଲିକେସନ୍ ରିଜେକ୍ଟ ହୋଇଛି ଏବଂ ନର୍ମାଲି ରିଜେକ୍ଟ ହୋଇଛି 2,76,000 ଆପ୍ଲିକେସନ୍। ତ ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ରିଜେକ୍ଟ ହେବା ଯୋଗୁଁ ଆମର ମା ଭଉଣୀମାନେ ସୁଭଦ୍ରା ଯୋଜନାର ବେନିଫିଟ୍ ନେଇପାରୁନାହାନ୍ତି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ନଭେମ୍ବର 23 ଯେଉଁ ନେକ୍ସଟ ଫେଜ୍ ଅଛି, ଆପଣଙ୍କୁ ନଭେମ୍ବର 23 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଯଦି ୱେଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣଙ୍କର ଷ୍ଟାଟସ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ସେଇଟା ବର୍ତ୍ତମାନ ଏପ୍ରୁଭ୍ ହୋଇଛି ନା ରିଜେକ୍ଟ ହୋଇଛି, ତାହା ଆପଣ ସୁଭଦ୍ରା ଯୋଜନା ପୋର୍ଟାଲରେ ଚେକ୍ କରି ନିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଯେ କି ଆପଣଙ୍କର ଆପ୍ଲିକେସନଟି ଏପ୍ରୁଭ୍ ହୋଇଛି ନା ରିଜେକ୍ଟ ହୋଇଛି, ତାହା କିପରି ଆପଣ ଚେକ୍ କରିପାରିବେ, ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ସେଥିପାଇଁ କ'ଣ କରିବେ ନା ଆମର ଏ ଭିଡ଼ିଓର ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି, ଯେଉଁଥିରେ କି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିବି ଯେ କିପରି ଆପଣ ନିଜ ଘରେ ବସିକିରି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଆପଣଙ୍କର ଯେଉଁ ସୁଭଦ୍ରା ଆପ୍ଲିକେସନ୍ ଷ୍ଟାଟସ୍ଟି ଅଛି, ସେ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କିପରି ଆପଣ ନିଜ ଘରେ ବସିକିରି ଆପଣ ନିଜ ମୋବାଇଲରେ କେମିତି ଆପଣ ଯେଉଁ ସୁଭଦ୍ରା ଯୋଜନାର ନିଜର ଆପ୍ଲିକେସନର ଷ୍ଟାଟସ୍ଟି ଜାଣିପାରିବେ। କାରଣ ଆପଣ ଦେଖୁଥିବେ ଯେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ପ୍ରଥମେ ରିଜେକ୍ଟ ହୋଇଥିଲା। ତାପରେ ସରକାର କ'ଣ କରୁଛନ୍ତି ନା ସେଥିରେ କିଛି କରେକ୍ସନ୍ କରିକିରି ବା ଯେଉଁ ମା ଭଉଣୀମାନଙ୍କର ଆମର ରିଜେକ୍ଟ ହୋଇଛି, ସେମାନେ ନିଜ ଆପ୍ଲିକେସନରେ କରେକ୍ସନ୍ କରିସାରିଲା ପରେ, ପୁଣି ଅପଡ଼େଟ୍ କରିସାରିଲା ପରେ ସେମାନଙ୍କର ଆପ୍ଲିକେସନ୍ ଅପଡ଼େଟ୍ ହେଉଛି। ତ ସେଥିପାଇଁ ସରକାର କ'ଣ କରୁଛନ୍ତି ନା ଫେଜ୍ ବାଇ ଫେଜ୍ କିଛି ଦିନକୁ ଥରେ ଆପ୍ଲିକେସନ୍ ଯେଉଁ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ ଯାକ ସରକାର ପବ୍ଲିଶ କରୁଛନ୍ତି। ତ ଯଦି ଆପଣ ନିଜର ଆପ୍ଲିକେସନ୍ ପୂର୍ବରୁ ଏପ୍ରୁଭ୍ ହୋଇନାହିଁ ଏବଂ ସେଥିପାଇଁ ଯଦି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସୁଭଦ୍ରା ଟଙ୍କା ମିଳିନାହିଁ, ତାହେଲେ ଆପଣ କ'ଣ ନା ବାରମ୍ବାର ଆସିକିରି ସୁଭଦ୍ରା ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆସିକିରି ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରୁଥିବାକୁ ପଡ଼ିବ। ତ ଆପଣ ଯଦି କିପରି ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ଏବେ ବର୍ତ୍ତମାନ ଡିଟେଲରେ ଏକ୍ସପ୍ଲେନ୍ କରିବୁ। ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆମର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିରେ କ'ଣ କରିବେ ନା ପ୍ରଥମେ ଆପଣ ଯେମିତି ଦେଖୁଛନ୍ତି, ଏଠାରେ ମୁଁ କ'ଣ କରିଛି ନା ବ୍ରାଉଜରରେ google.com open କରିଦେଇଛି। ଆପଣ ବି ସେମିତି ନିଜ ବ୍ରାଉଜରରେ google.com open କରିନିଅନ୍ତୁ। କରିସାରିଲା ପରେ କ'ଣ କରିବେ ନା ସୁଭଦ୍ରା ଯୋଜନା ବୋଲି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ, ଆପଣଙ୍କୁ ପ୍ରଥମରେ ହିଁ ଦେଖାଯାଉଛି ଆମର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍, ଯାହାର URL ହେଉଛି subhadra.odisha.gov.in। ତ ଆପଣଙ୍କୁ ଏଠାରେ ୱେବସାଇଟ୍ଟି ଦେଖାଯାଉଛି। ଯଦି ଆପଣ ଏ ୱେବସାଇଟ୍ର ଲିଙ୍କ୍ ପାଇପାରୁନାହାନ୍ତି, ତାହେଲେ ଆମର ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପଣ ଏ ୱେବସାଇଟ୍ର ଲିଙ୍କଟି ପାଇପାରିବେ। ସେ ଲିଙ୍କକୁ କ୍ଲିକ୍ କରିକିରି ଆପଣ ଯେଉଁ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଓପେନ୍ କରିପାରିବେ। ତ ଏଠାରେ କ'ଣ କରିପାରିବେ ନା ଏଇଟାକୁ ୱେବସାଇଟ୍ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ୱେବସାଇଟ୍ ଲିଙ୍କଟିକୁ କ୍ଲିକ୍ କରିବେ, ଆପଣଙ୍କର କ'ଣ ହେବ ନା ସୁଭଦ୍ରାର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟି ଦେଖୁଛନ୍ତି ବର୍ତ୍ତମାନ ଏଠାରେ ଓପେନ୍ ହୋଇସାରିଛି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଏଇ ଯେଉଁ ଟପ୍ ରାଇଟ୍ କର୍ଣ୍ଣରରେ ଦେଖିଥିବେ ଗୋଟେ ଅପସନ୍ ଅଛି ଆବେଦନର ସ୍ଥିତି। ଆପଣ କ'ଣ କରିବେ ନା ଏ ଆବେଦନ ସ୍ଥିତିଟାକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ଆଉ ଗୋଟେ ନୂଆ ଟ୍ୟାବ୍ଟେ ଖୋଲିଯିବ ଏବଂ ଏଥିରେ କ'ଣ ନା ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବାକୁ ସେ କହୁଛି। ତ ଆପଣ କ'ଣ କରିବେ ନା ଆପଣଙ୍କର ଯାହା ଆଧାର ନମ୍ବର ରହିଛି, ଆପଣ ସେ ଆଧାର ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ତ ମୁଁ ଏଠାରେ ଆଧାର ନମ୍ବରଟି ଏଣ୍ଟର କରିନେଉଛି। ଆପଣ ଏ ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତ ଆପଣ ଏ ଚେକ୍ ବକ୍ସଟି ଚେକ୍ କରିନେବେ। ଚେକ୍ କରିସାରିଲା ପରେ କ'ଣ କରିବେ ନା ଲଗ୍ଇନ୍ ବଟନ୍ ଯେଉଁ ଅଛି, ସେ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରନ୍ତୁ।
ଆପଣ ଯେତେବେଳେ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇକି ଅଛି, ସେ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। ଆପଣ ସେ OTPଟିକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ OTPଟି ମିଳିଛି, ସେ OTPଟିକୁ ଏଠାରେ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, OTP ସହିତ ଯାଞ୍ଚ କରନ୍ତୁ ବଟନ୍କୁ କ୍ଲିକ୍ କରିନେବେ। ଆପଣ ଯେତେବେଳେ ବଟନ୍କୁ କ୍ଲିକ୍ କରିନେବେ, ଆପଣଙ୍କର ଲଗ୍ଇନ୍ ହୋଇସାରିବ ଏବଂ ଆପଣଙ୍କର ଏଠାରେ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ଆବେଦନକାରିଣୀ ଅଛି, ମାନେ ଆପଣ ଯେଉଁ ଆପ୍ଲିକେସନ୍ ସବମିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଏଠାରେ ଡିଟେଲ୍ସ ଆସିଯାଉଛି, ଯେମିତିକି ଆପଣ ନାଁ, ଜନ୍ମ ତାରିଖ ଏବଂ ନାମ ଲେଖା ନମ୍ବର, ଆଧାର ନମ୍ବର, ଆବେଦନର ତାରିଖ, ଏସବୁ ବର୍ତ୍ତମାନ ଆସି ସାରିଲା ପରେ ଏବେ ଆପଣଙ୍କର ଏଠାରେ କ'ଣ ନା ଆପଣ ଦେଖୁଥିବେ eKYCର ସ୍ଥିତି କମ୍ପ୍ଲିଟ୍ ଦେଖାଉଛି, eKYC ପ୍ରକାର ବାୟୋମେଟ୍ରିକ୍ ବୋଲି ଦେଖାଉଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆମକୁ ଯେପରି ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ନଭେମ୍ବର 23 ତାରିଖରେ ସରକାର କ'ଣ କରିବେ ନା, ପୁଣି ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିନି, ସେମାନଙ୍କୁ ପୁଣି ଥରେ ପଠାଇବାକୁ ଟ୍ରାଏ କରିବେ। ତ ବର୍ତ୍ତମାନ ଆପଣଙ୍କର ଯେହେତୁ ଏଠାରେ ଦେଖିପାରୁଥିବେ ଯେ ସ୍ୱୀକୃତି ସ୍ଥିତି, ଆପ୍ଲିକେସନର ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ତ ଯଦି ଏ ପ୍ରୋସେସ୍ ମୋର ଯଦି 23 ତାରିଖ ପୂର୍ବରୁ ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ମୁଁ କ'ଣ ନା ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆସିବ, ମୁଁ ସେ ଟଙ୍କା ପାଇବାକୁ ଅଧିକାରୀ, ମିନ୍ସ ମୁଁ ସେ ଟଙ୍କା ପାଇପାରିବି। ତ ଆପଣ ଦେଖିଲେ ଯେ କିପରି ଆପଣ ନିଜର ଘରେ ବସିକିରି ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ କିପରି ଆପଣ ଆପଣଙ୍କର ଯେଉଁ ସୁଭଦ୍ରା ଆପ୍ଲିକେସନର ଷ୍ଟାଟସ୍ ଅଛି, ସେ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଏହା ଥିଲା ଆପଣ ନିଜର ଷ୍ଟାଟସ୍ ଚେକ୍ କରିବେ। ଏବଂ ଆଉ ଗୋଟେ ଅଛି, ଆପଣ ଯଦି ଆପଣଙ୍କର ନାଁଟି ମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପ୍ରୁଭ୍ ହୋଇଛି କି ରିଜେକ୍ଟ ହୋଇଛି ଯଦି ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ କ'ଣ କରିପାରିବେ ନା, ଆପଣ କ'ଣ କରିବେ ନା, subhadra.odisha.gov open କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ କରିକିରି ତଳକୁ ଆସିବେ। ତଳକୁ ଆସିଲେ ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ କିଛି ଅପସନ୍ ଅଛି, ଯେମିତି ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ମାନକ ପରିଚାଳନା ପ୍ରକ୍ରିୟା ବା SOP, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ମାନେ ଯେଉଁ ମା ଭଉଣୀଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ଅପଡେଟ୍ କରିବାକୁ ଆବଶ୍ୟକତା ଅଛି, ସେଇଟା ମଧ୍ୟ ସରକାର ଏଠାରେ ଲିଷ୍ଟ କରିଛନ୍ତି। ଆପଣ କ'ଣ କରିବେ ନା, ଏ ବଟନଟିକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ NPCI rejected list, ମାନେ NPCI rejected ହେଇକିରି ଯେଉଁମାନଙ୍କର ଆସିଛି, ସେମାନଙ୍କର ଏଠାରେ ସବୁ ଡିଟେଲ୍ସ ମଧ୍ୟ ଆପଣ ଯଦି ଚାହିଁବେ ଚେକ୍ କରିପାରିବେ। ତ ସେଥିପାଇଁ କ'ଣ କରିବେ ନା, ଆପଣ ଏଠାରେ ଦେଖନ୍ତୁ, ଜିଲ୍ଲା ଅଛି, ବ୍ଲକ ଅଛି, GP ବା ଗ୍ରାମ ପଞ୍ଚାୟତ ଅଛି। ଆପଣ ଆପଣଙ୍କ ହିସାବରେ ଏଠାରେ ସବୁ ଅପସନ୍ ଏଠାରେ ଚୁଜ୍ କରି ନିଅନ୍ତୁ। ଯେମିତି ମୁଁ ଏଠାରେ ମୋର ହିସାବରେ ମୁଁ ଏଠାରେ ଚୁଜ୍ କରି ନେଉଛି। ଆପଣ ସବୁ ଅପସନ୍ ଏଠାରେ ଚୁଜ୍ କରିସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ ବଟନକୁ କ୍ଲିକ୍ କରିବେ। ଦେଖନ୍ତୁ ବଟନକୁ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଏଠାରେ ଲିଷ୍ଟ ଗୋଟେ ଆସିଯିବ, ମିନ୍ସ PDF ଅଛି। ଆପଣ ସେ PDFଟିକୁ ଯଦି ଓପେନ୍ କରିବେ, ଯେଉଁମାନଙ୍କର NPCI related ଯାହା ଫେଲର ହେଇଛି, ସେମାନଙ୍କର ଏଠାରେ ବର୍ତ୍ତମାନ ଲିଷ୍ଟ ଅଛି। ମାନେ ଆପଣଙ୍କୁ ବ୍ୟାଙ୍କକୁ ଯାଇକରି ଆପଣ ଏଠାରେ ଚେକ୍ କରିବାକୁ ପଡ଼ିବ। ଯେମିତି ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଭିଲେଜ ନାଁ ଅଛି, ଆପଣଙ୍କର ଆପ୍ଲିକେସନ୍ ID ଅଛି, ତା ସହିତ ଆପଣଙ୍କର ନାଁଟି ଅଛି ଏବଂ ଆପଣଙ୍କର ଫାଦର କିମ୍ବା ଆପଣଙ୍କର ବାପାଙ୍କର ନାଁ ଅଛି ଏବଂ ଆପଣଙ୍କର NPA status, means Aadhaar is not available, ଆପଣଙ୍କର ଆଧାର ନମ୍ବରଟି ଆଭେଲେବଲ୍ ନାହିଁ ବୋଲି କହୁଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଆପଣଙ୍କର ଅଛି, ସେଠାକୁ ଯାଇକରି ଆପଣଙ୍କର ଆଧାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏଡ଼୍ ହେଉଛି କି ନାହିଁ ଥରେ ଭେରିଫାଏ କରିନିଅନ୍ତୁ। କରିଦେଲା ପରେ ଆପଣ କ'ଣ ନା ପୁଣି ଥରେ ସରକାର ଚେକ୍ କରିବେ। ଯଦି ଆପଣଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ ଏଠାରେ କ'ଣ ହେବ ନା, ଆପଣଙ୍କୁ ଯେଉଁ ସୁଭଦ୍ରା ଟଙ୍କା ଅଛି, ସେ ସୁଭଦ୍ରା ଟଙ୍କାଟି ଆପଣଙ୍କୁ ମିଳିପାରିବ। ତ ଆପଣ ଏମିତି ମଧ୍ୟ ଘରେ ବସିକରି ଆପଣଙ୍କର ଯଦି ବ୍ୟାଙ୍କ ରିଲେଟେଡ଼୍ କିଛି ଇସ୍ୟୁ ଥିବ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏ ଥିଲା ଆପଣ କିପରି ନିଜର ସ୍ପେସିଫିକ୍ ଆପ୍ଲିକେସନ୍ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଯଦି ଆକାଉଣ୍ଟ ରିଲେଟେଡ଼୍ କିଛି ଯଦି ଇସ୍ୟୁ ଅଛି, ଆପଣଙ୍କର ଇସ୍ୟୁ ଅଛି କି ନାହିଁ ଯଦି ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କିପରି ଚେକ୍ କରିପାରିବେ, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଏଇଟା ଡିଟେଲରେ ଏକ୍ସପ୍ଲେନ୍ କରିଛି। ଆଶା କରୁଥିବି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ଯାହାଦ୍ୱାରା କି ଆପଣ ନିଜେ ଦେଖିଲା ପରେ ଏ ଭିଡ଼ିଓଟି କିପରି ଆପଣ ନିଜର ଆପ୍ଲିକେସନର ଷ୍ଟାଟସ୍ ନିଜେ ଚେକ୍ କରିପାରିବେ, ତାହା ଆପଣ କରିପାରୁଥିବେ ବୋଲି ମୁଁ ବର୍ତ୍ତମାନ ଆଶା କରୁଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ମା ଭଉଣୀଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଯଦି ଏ ପ୍ରକାର କିଛି ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତାହେଲେ ସେ ବି ଚେକ୍ କରିପାରିବେ ନିଜର ଆପ୍ଲିକେସନର ଷ୍ଟାଟସ୍। ଏବଂ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଏହା ସହିତ ଆପଣଙ୍କୁ ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।